ସନ୍ତୁଷ୍ଟ ମାଧବ ଦାସ, ଇସ୍କନ ଭୁବନେଶ୍ୱର। ଏଇଟା ହେଉଛି ଇସ୍କନର ଗୁଣ୍ଡିଚା ଟେମ୍ପଲ, ମାଉସୀ ମା ମନ୍ଦିର।
ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, କ'ଣ କହିବେ?
ହଁ, ମହାପ୍ରଭୁ ତ ନବଦ୍ୱୀପାତ୍ମକ ଯାତ୍ରା ହେଉଛି ଏଇ ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା। ଏବଂ ଘୋଷ ଯାତ୍ରାର ଆଜି ହେଉଛି ନବମ ଦିବସ, ଯେଉଁଥିରେ କି ମହାପ୍ରଭୁ ନିଜେ ନିଜର ଜନ୍ମବେଦୀରୁ ବାହୁଡ଼ି ଯିବେ ରତ୍ନବେଦୀକୁ ଏବଂ ଭକ୍ତମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆମର ମଧ୍ୟାହ୍ନ ଆରତି କାର୍ଯ୍ୟକ୍ରମ ସରିଯାଇଛି, ଠାକୁରଙ୍କୁ ସବୁ ଭୋଗରାଗ ଲାଗି ହେଇଯାଇଛି। ତାପରେ ଆମେ ପହଣ୍ଡି ପାଇଁ ପ୍ରସ୍ତୁତ କରିବୁ। ପହଣ୍ଡି ପାଇଁ ପ୍ରସ୍ତୁତ କରିସାରିଲା ପରେ ଭଗବାନଙ୍କୁ ଭକ୍ତମାନେ ସମସ୍ତେ ରଥ ଦ୍ୱାରା ଟାଣି ନେଇ ପହଞ୍ଚିବେ।
ଜୟ ଜଗନ୍ନାଥ। ଆମେ ଏଠୁ ଭୁବନେଶ୍ୱରରୁ ଆସିଛି। ଆଉ ଏତେ ବାଟ ପୁରୀ ତ ଯାଇ ହେବନି, ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏଠିକି ଆସିଛୁ। ଆଉ 9 ଦିନ ରହିକି ମାଉସୀ ଘରେ ପ୍ରଭୁ ଆଜି ତାଙ୍କ ନିଜ ମନ୍ଦିର ବଡ଼ ଦେଉଳକୁ ଫେରୁଛନ୍ତି। ଆଉ ଆମେ ତ ଏତେ ବାଟ ଆସି ଯାଇପାରିବୁନୁ, ସେଥିପାଇଁ ଏଠି ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛୁ। ଏଇଟା ଆମର ସୌଭାଗ୍ୟ, ଆଉ ସେଥିପାଇଁ ଆସିଥିଲୁ।
କେତେ ବର୍ଷ ହେଲା ଏଠିକି ଆସୁଅଛନ୍ତି?
ଆମେ ପ୍ରାୟ ସବୁ ବର୍ଷ ଆସୁ।